ଯେତେ ନିର୍ବାଚନ ଉପନିର୍ବାଚନ ହେଉଛି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କଠୋର ପରିଶ୍ରମ କରନ୍ତି ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଜନସାଧାରଣ ମଧ୍ୟ ସେଇଭଳି ଭାବରେ ବିଜୁ ଜନତା ଦଳକୁ ଆପଣାର ଭାବନ୍ତି ଏବଂ ଶଙ୍ଖ ଚିହ୍ନକୁ ସବୁବେଳେ ଭୋଟ ଦେବା ପାଇଁ ମନସ୍ଥିର କରନ୍ତି, ଯାହାର ପ୍ରତିଫଳନ ଧାମନଗର ବାଇ ଇଲେକ୍ସନ୍ ଦେଖାଯାଉଛି। ଏ କିଛି ଦିନ ଭିତରେ ମୁଁ ବୁଲାବୁଲି କରିବା ଭିତରେ ଯାହା ମୋର ଅନୁଭବ ହେଇଛି ଯେ ଜନସାଧାରଣ ମନସ୍ଥିର କରିସାରିଛନ୍ତି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ। ପ୍ରଚାର ଚାଲିଛି। ପ୍ରଚାର ଯେତେ ଅଧିକାରୁ ଅଧିକା ହେଉଛି, ଲୋକମାନେ ଆହୁରି ସେତେ ସ୍ଥିର ଏବଂ ଦୃଢ଼ ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ଶଙ୍ଖ ଚିହ୍ନରେ ଜିତେଇବା ପାଇଁ।
ସ୍ୱାଧୀନ ପ୍ରାର୍ଥୀ କିଛି ଫରକ ପକେଇବେ ବୋଲି ଭାବୁଛନ୍ତି?
ସେ ଏତିକି ଫରକ ପକେଇବେ, ଚର୍ଚ୍ଚାରେ ରହୁଛନ୍ତି। ଚର୍ଚ୍ଚାରେ ରହିବା ଆଉ ଭୋଟ ବାକ୍ସ ଭିତରେ ପ୍ରତିଫଳନ ହେବା ଭିତରେ ବହୁତ ଗୋଟେ ଆକାଶ ପାତାଳ ଫରକ ଅଛି। ସେ ଚର୍ଚ୍ଚାରେ ହିଁ ରହିଯିବେ, ଭୋଟ ବାକ୍ସ ଭିତରେ ବିଶେଷ କିଛି ଫରକ ପକାଇ ପାରିବେନି।
ବିଜେଡି କେତେ ମାର୍ଜିନର ଜିତିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ପୁରା ସାରା ନିର୍ବାଚନ ମଣ୍ଡଳୀର ହିସାବ କହିପାରିବିନି, କିନ୍ତୁ ଯେତିକି ଅଞ୍ଚଳ ମୁଁ ବୁଲିଛି, ସବୁ ବୁଥରେ ବିଜୁ ଜନତା ଦଳର ପ୍ରାୟତଃ ଲିଡ଼୍ ରହିବ ବୋଲି ମୁଁ ଅନୁମାନ କରୁଛି। ତେଣୁ ସେଇ ଅନୁସାରେ କେଉଁଠି କେତେ ଲିଡ଼୍ ରହିବ, କିନ୍ତୁ ବ୍ୟବଧାନ ଅଧିକା ହେବ। ଯେଉଁ ଆକଳନ କରୁଛନ୍ତି ବ୍ୟବଧାନ ସମ୍ପର୍କରେ, ବ୍ୟବଧାନ ଜରୁର ଗୋଟେ ଆଖି ଦୃଷ୍ଟିଆ ବ୍ୟବଧାନ ହେବ ବୋଲି ମୋର ହୃଦବୋଧ ହେଉଛି।
ବିରୋଧୀ କହୁଛନ୍ତି ଯେ ଟଙ୍କା ବାଣ୍ଟିକି ବିଜେଡି ଭୋଟ କିଣି ନେବ, ସେ କଥା କ'ଣ କହିବେ?
ଇଲେକ୍ସନ୍ କମିଶନ ଅଛନ୍ତି, ମିଡ଼ିଆ ବାଲା ଅଛନ୍ତି, ସେମାନେ ମଧ୍ୟ ଜଗିଛନ୍ତି ଯେ ସେମାନେ ଏଇ ଯେଉଁ ଆରୋପଟା କରୁଛନ୍ତି, ଏ ଆରୋପର ଏକମାତ୍ର କାରଣ ହେଇପାରେ ଯେହେତୁ ତଳସ୍ତରରେ ତାଙ୍କୁ ସମର୍ଥନ ମିଳୁନାହିଁ, ତେଣୁ ନିଜକୁ କେମିତି ଗୋଟେ ଆଗରୁ ଢାଲ ଦେଇକି ବଞ୍ଚିବା ଦରକାର ଯେ ଆମେ ଏଇ କାରଣ ଯୋଗୁଁ ହାରିଗଲୁ, ଯେଉଁଟାକି ସେ ଆଜି ଏଇଟା ନୂଆ କଥା ନାହିଁ, ଏଇଟା ତାଙ୍କର ପୁରୁଣା ଡାଇଲଗ୍। ଏଇ ଡାଇଲଗ୍ଟା ଏତେ ପୁରୁଣା ହେଇଗଲାଣି ଯେ ତାର କିଛି ମିନିଂ ନାହିଁ।